ଖୁସିର ଦିନ ଯେ ରେଲୱେର ଯାହା ଡିମାଣ୍ଡ ଥିଲା ଗୁଡ଼ାଏ, ଅଣ୍ଡରପାସ୍ ଡିମାଣ୍ଡ, LHS demand, ଷ୍ଟେସନକୁ ସୁଧାରିବା ଡିମାଣ୍ଡ, ନୂଆ ଗୋଟେ ପ୍ୟାସେଞ୍ଜର ରେଲୱେ ପ୍ୟାସେଞ୍ଜର ରିଜର୍ଭେସନ ସିଷ୍ଟମର ଡିମାଣ୍ଡ, ସେସବୁ ଡିମାଣ୍ଡ ବିଷୟରେ ଚର୍ଚ୍ଚା ହେଇକି ମାନ୍ୟବର ସାଂସଦ ମହୋଦୟ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ଶ୍ରୀ ବିଜୁଳି ଭାଇ, ଆମର ବଡ଼ ଭାଇ ଶ୍ରୀ ବିଶ୍ୱେଶ୍ୱର ଭାଇ, ମାନ୍ୟବର ମନ୍ତ୍ରୀ ମହୋଦୟ ଆଉ ପ୍ରକାଶ ଭାଇ, ସମସ୍ତେ ଆମେ ମିଶିକି ଆଜି ବେତନଟିର ଗୁଡ଼ାଏ ରେଲୱେ ବିଷୟରେ ନିର୍ଣ୍ଣୟ ନିଆଗଲା, କାମ ଆରମ୍ଭ କରାଗଲା। ତତ୍ସହିତ ଆହୁରି କେତେ ଗୁଡ଼ିକ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଉପରେ ନିଶ୍ଚିତ ଭାବେ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାକୁ ମୋଦିଜୀ ଆସିଲା ପରେ ଯାହା ରେଲୱେର ଡେଭଲପମେଣ୍ଟ ପାଇଁ ଯାହା ଫଣ୍ଡିଂ ଦିଆହେଇଛି ଆଉ ସେଇ ଅନୁପାତରେ ଯାହା କାମ ହେଇଛି, ସେଇଥିରେ ଓଡ଼ିଶାକୁ ଜନ ଜନକୁ, ଓଡ଼ିଶାର ଜନ ଜନକୁ ମୋଦିଙ୍କ ଉପରେ ବିଶ୍ୱାସ ଆହୁରି ଗମ୍ଭୀର ହେଇଛି, ଆହୁରି ବିଶ୍ୱାସ ମଜବୁତ ହେଇଛି। 2014 ପୂର୍ବରୁ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା ରେଲୱେ ପାଇଁ। ଏବେ 10,000 କୋଟି ଟଙ୍କା ଦିଆଯାଉଛି ରେଲୱେ ପାଇଁ। ତତ୍ସହିତ ଯେମିତି ଆଗେ 40-50 କିଲୋମିଟର ହେଉଥିଲା ବର୍ଷକୁ ନୂଆ ପଟରି, ପିମ୍ପୁଡ଼ି ଭଳିଆ ଚାଲୁଥିଲା ରେଲୱେର କାମଟା, ଏବେ ବର୍ଷକୁ 450 କିଲୋମିଟର ନୂଆ ରେଲୱେ ଲାଇନ୍ ତିଆରି ହେଉଛି। ସେସବୁ ଯାହା ଗୁଡ଼ାଏ ପୁରୁଣା ପୁରୁଣା ପ୍ରୋଜେକ୍ଟ, 40 40 50 50 ବର୍ଷ ପୁରୁଣା ପ୍ରୋଜେକ୍ଟ ଥିଲା, ସେଗୁଡ଼ା ସବୁ ଏବେ କାମ ଆରମ୍ଭ ହେଉଛି, କାମ ସରି ଆସିଲାଣି। ସେଇଭଳି ପ୍ରୋଗ୍ରେସଟା ସବୁଆଡ଼େ ହେଉଛି। ତତ୍ସହିତ ଗୁଡ଼ାଏ ରେଲୱେ ଷ୍ଟେସନ୍ସକୁ, 57 ରେଲୱେ ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରିବାର କାମ ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି, ଓଡ଼ିଶା ସାରା ଗୁଡ଼ାଏ ଷ୍ଟେସନ ଯେଉଁଠି ବହୁତ ଦ୍ରୁତ ଗତିରେ କାମଟା ଚାଲିଛି, ବହୁତ ତେଜ ଗତିରେ କାମ ଚାଲିଛି। ସେୟା ହେଉଛି ମୋଦିଙ୍କର ଓଡ଼ିଶା ପ୍ରତି ସବୁଦିନେ ତାଙ୍କର ଇଚ୍ଛା, ସଦିଚ୍ଛା। ଆଜି ଆହୁରି ଗୋଟେ ନିର୍ଣ୍ଣୟ ନିଆଗଲା ଯେ ବେତନଟିରୁ ନୀଳଗିରିର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ସର୍ଭେ କରିକି ତାର ଫିଜିବିଲିଟି ଷ୍ଟଡି ମଧ୍ୟ କରାଯିବ ବେତନଟିରୁ ନୀଳଗିରିକୁ କନେକ୍ଟ କରିବା ପାଇଁ। କିଛି ସମୟ ତଳେ ନୀଳଗିରିରୁ ନୂଆ ଟ୍ରେନ୍ ସର୍ଭିସ୍ ମଧ୍ୟ ଆରମ୍ଭ ହେଲା, ଯାହାକି ପୁଣି ଆଜାଦିର ଯାହା ସମୟ ଥିଲା, ସେଇ ସମୟରୁ ଡିମାଣ୍ଡ ଥିଲା ନୀଳଗିରିବାସୀଙ୍କର। ଏଇସବୁ କାମଟା ଆଜି ମୋଦି ଓଡ଼ିଶା ପାଇଁ କରୁଛନ୍ତି।
ମକର ପୂର୍ବରୁ, ମକର ଆସନ୍ତା କାଲି ହେବ, କିନ୍ତୁ ଆମେ ଗୋଟେ ଦିନ ପୂର୍ବରୁ ଆଜି ପାଳିଦେଲେ ମକର। ମୟୂରଭଞ୍ଜର ହେଉଛି ମକର ବଡ଼ ପର୍ବ ଆଉ ବେତନଟି ହେଉଛି ମୟୂରଭଞ୍ଜର ଫେସ୍। ଆପଣ ଦେଖିଲେ ମୁଁ ଆଉ କ'ଣ କହିବି? ଜନ ସମୁଦ୍ର ଦେଖି ଆପଣ ଅନୁମାନ ଲଗେଇ ପାରୁନାହାନ୍ତି। ଆଜି ଭାରତ ସ୍ୱାଧୀନତାର 76 ବର୍ଷ ପରେ ପ୍ରଥମ ରେଳମନ୍ତ୍ରୀ ବେତନଟି ମାଟିରେ ପାଦ ଦେଲେ ଏବଂ ଯାହା ଯାହା ସବୁ ଲୋକମାନଙ୍କର ଡିମାଣ୍ଡ ଥିଲା, ବେତନଟି ଅଣ୍ଡରପାସ୍, ବେତନଟି ରିଜର୍ଭେସନ୍ କାଉଣ୍ଟର ଏବଂ LC 18, LC 15, କେଉଁଠି ହେବ ମଛପଦାରେ ଯେଉଁ ଆପଣ ହଲ୍ଟିଂ ଷ୍ଟେସନ୍, ଇଶାଣପୁରରେ ଅଣ୍ଡରପାସ୍, ଯେତେ ଟାୱାର, ଯେଉଁ ଯେଉଁ ଡିମାଣ୍ଡ ଅଛି ସବୁ ଗୋଟି ଗୋଟି କରି ଇଏ ହେବ। ତେଣୁ ବିକାଶ ହିଁ ବିକାଶ। ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଧନ୍ୟବାଦ ଦେବି ଆମର ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଙ୍କୁ। ଯେଭଳି ଭାବରେ ସେ ରେଳର ବିକାଶ କରିଚାଲିଛନ୍ତି, ନିଶ୍ଚିତ ଭାବରେ ସାରା ଭାରତବର୍ଷ ନେଇକି ଓଡ଼ିଶା ଏବଂ ବେତନଟିର ବହୁତ କିଛି ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଅଶ୍ଵିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟି ସାଂସଦ ପ୍ରାର୍ଥୀ ହୋଇପାରନ୍ତି ଏବେ ବାଲେଶ୍ୱର ଚର୍ଚ୍ଚା ହେଉଛି। ସେ ଯଦି ହୁଅନ୍ତି ପ୍ରାର୍ଥୀ, ବାଲେଶ୍ୱରର ରଣନୀତି ସମୀକରଣ ବଦଳିବ?
ସେ ବାବଦରେ ମୁଁ ସେଟା ମୋ କାମ ନୁହେଁ, ସେଟା ପାର୍ଟି ଯାହା ନିଷ୍ପତ୍ତି ନେବ। ନିଷ୍ପତ୍ତି ନେବା ପୂର୍ବରୁ ମୁଁ କେମିତି କହିବି?
ତଥାପି ସେ ଏଇଠି ଜିଲ୍ଲାପାଳ ଥିଲେ, ଏଇଠି ରେଳମନ୍ତ୍ରୀ ଭାବେ
ଏଠି ନଥିଲେ, ସେ ବାଲେଶ୍ୱର ଥିଲେ, ଏଇଟା ମୟୂରଭଞ୍ଜ।
ବାଲେଶ୍ୱର ଜିଲ୍ଲାପାଳ ଥିଲେ ବାଲେଶ୍ୱର।
ଦେଖନ୍ତୁ, ପ୍ରାର୍ଥୀ ଅଶ୍ଵିନୀ ବୈଷ୍ଣବ ଏଠି ହେବେ କି ନ ହେବେ ସେଟା ମୋ କାମ ନୁହଁ, ସେଟା ମାନେ ବଡ଼ ନେତୃତ୍ୱ ମୋଦି ଯେଉଁଠି ଯାହାକୁ ଚାହିଁବେ ସିଏ ହେବେ, ସେଟା ମୋ ନିଷ୍ପତ୍ତି ନୁହେଁ। ଯେଉଁଟା ମୋ ନିଷ୍ପତ୍ତି ନୁହଁ ତା ଉପରେ ବେକାର ବିବୃତ୍ତି
ଆପଣ ସ୍ୱାଗତ କରିବେ କି?
ଯିଏ ବି ହେବ, ଯେଉଁଟା ମୋଦି ନିଷ୍ପତ୍ତି ନେବେ ଆମ ସମସ୍ତଙ୍କର ନିଷ୍ପତ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ମଞ୍ଚରେ ବି ସେ କଥା କହିଛି ଯେ ଆଜି ସାରା ଭାରତବର୍ଷରେ ଯେଉଁପରି ଭାବରେ ମୋଦିଜୀଙ୍କ ନେତୃତ୍ୱରେ ବିକାଶର ଧାରା ଛୁଟୁଛି, ସେ ଭିତରୁ ରେଲ କ୍ଷେତ୍ରରେ ମଧ୍ୟ ଆଜି ବନ୍ଦେ ଭାରତ ଟ୍ରେନ୍ଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ଆପଣ ଦେଖିବେ ବିଭିନ୍ନ ଜାଗାରେ ଯେଉଁ ରେଲୱେ ଟ୍ରାକ୍ ବା ରେଲୱେ ଲାଇନ୍ ଉପରେ ଯେଉଁ ଆମର ବ୍ରିଜ୍ ସବୁ ହେଉଛି ଏବଂ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ସବୁ ଯେଉଁ କରାଯାଉଛି, ତେଣୁ ଛୋଟ ବଡ଼ କାମଠୁ ଆରମ୍ଭ କରିକି ବଡ଼ କାମ ପର୍ଯ୍ୟନ୍ତ ଯେଉଁ କଥା କହୁଥିଲେ, ଗୋଟେ ନ୍ୟୁଜିଲାଣ୍ଡ ଭଳିଆ ଗୋଟେ ରାଷ୍ଟ୍ରରେ ଟୋଟାଲ ତାଙ୍କର ରେଲୱେ ଲାଇନ୍ ଯେତିକି, ଆଜି ବର୍ଷକୁ ସେତିକି ଆମର କାମ ହେଇପାରୁଛି। ତେଣୁ ନିଶ୍ଚିତ ଭାବରେ ଆଜି ଭାରତ ବର୍ଷରେ ରେଳ ବିକାଶ ଦ୍ରୁତଗତିରେ ଚାଲୁଛି। ସେଇ କ୍ରମରେ ଯେଉଁ କଥା କହୁଥିଲେ, ଓଡ଼ିଶାକୁ ଆଗରୁ ଯେତିକି ଆମାଉଣ୍ଟ ମିଳୁଥିଲା, ବଜେଟ୍ ପ୍ରୋଭିଜନ୍ ରହୁଥିଲା, ଆଜି ତାର କେଇ ଗୁଣା ବଢ଼ିଛି, ସେଟା ଆମେ କେବେ କଳ୍ପନା କରିପାରିବାନି। ସେ ପ୍ରସଙ୍ଗ।